ଏତେ କୋଟି ଟଙ୍କା ରୋଜଗାର ଥିଲେ ହ୍ୟୁମାନ, ହେଲେ ସବୁ ଟଙ୍କା ଗଲା କୁଆଡ଼େ? ମ୍ୟାନେଜର ଦିନେଶଙ୍କ ପାଖରେ ରହିଛି ହିସାବ, ସିଏ ମଧ୍ୟ ଖୁଲାସା କରନ୍ତୁ। ପରିସ୍ଥିତି ବହୁତ ଭୟାବହ ହେବ, ସତ ମାନିଯାଅ। ଆଉ ଯେଉଁମାନେ ତମେ ହ୍ୟୁମାନ ସାଗରଙ୍କ ଟଙ୍କାକୁ ଆତ୍ମସାତ କରିଛ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ହ୍ୟୁମାନ ସାଗର ଏମିତି ଜଣେ ବ୍ରାଣ୍ଡ ଥିଲେ ଓଡ଼ିଶାରେ, ଯାହାକି କହିବା ବାହୁଲ୍ୟ ମାତ୍ର। ଆଜି ପ୍ରତିଟି ସମୟରେ, ପ୍ରତି ମୁହୂର୍ତ୍ତରେ ଯଦି ମୋବାଇଲ ଖୋଲାଯାଏ, ଟେଲିଭିଜନ ଖୋଲାଯାଏ, ସେଇ ହ୍ୟୁମାନଙ୍କର ଗୀତ, ଅଭୁଲା ସ୍ମୃତି, କେତେ ଗୀତ, କେତେ ସ୍ୟାଡ଼ ସଙ୍ଗ, କେତେ ରୋମାଣ୍ଟିକ୍ ସଙ୍ଗ, ଆଉ କେତେ ନାଚ ଗୀତ, ଡ୍ୟାନ୍ସ ସଙ୍ଗ ମଧ୍ୟ ଆମେମାନେ ଶୁଣୁଛେ, ଦେଖୁଛେ। କିନ୍ତୁ କଥା ହେଉଛି ଏଇମାନେ ଆଉ ଯେଉଁମାନେ ତାଙ୍କ ପାଖରେ 5-6 ବର୍ଷ ଭଜିଥିଲେ, ମ୍ୟାନେଜମେଣ୍ଟ କରୁଥିଲେ ନିର୍ବାଣ, ଯେଉଁ ତାଙ୍କର ଟ୍ରୁପ୍ଟି ଥିଲା, ଟ୍ରୁପ୍ର ନାଁ ଥିଲା ନିର୍ବାଣ। ଆଉ ସେଇ ନିର୍ବାଣ ଯେଉଁମାନେ ଅର୍ଗାନାଇଜର ଥିଲେ, ମ୍ୟାନେଜର ଥିଲେ, ପର୍ସନାଲ ଆସିଷ୍ଟାଣ୍ଟ ଥିଲେ, ଆଉ ସେଇମାନେ ମିଳିମିଶି ତାଙ୍କୁ ମାରିଦେଲେ ଏବଂ ସେମାନେ ମଦ ପିଲାଉଥିଲେ। ଆଉ ନିଶ୍ଚିତରେ ଏହା କୁହାଯାଇପାରେ, ଯେହେତୁ ଜଣେ ହ୍ୟୁମାନ ସାର୍ ବିଗ୍ ସେଲିବ୍ରିଟି, ସିଏ କେବେ ନିଜେ ମଦ କାଉଣ୍ଟରକୁ ଯାଇ ମଦ ଆଣୁନଥିବେ ବୋଲି ଆମେ ଆଶା କରୁଛେ। କିଏ ଯାଉଥିଲା ମଦ କାଉଣ୍ଟରକୁ ଆଉ କାଉଣ୍ଟରରୁ ମଦ ଆଣି କିଏ ହ୍ୟୁମାନ ସାଗରକୁ ଦେଉଥିଲା? ଏଭଳି ବି ଷ୍ଟେଜ୍ ପରଫର୍ମାନ୍ସ ପୂର୍ବରୁ ହ୍ୟୁମାନ ସାଗର ମଦ୍ୟପାନ କରି ଷ୍ଟେଜ୍କୁ ଯାଉଥିଲେ, ଏ କଥା ଯାହା ଶୁଣାଯାଏ, ଆମେ ସେ କଥା କହିପାରିବୁ ନାହିଁ। କିନ୍ତୁ କଥା ହେଉଛି, ଯାହା ବି ହଉ, କୋଟି କୋଟି ଟଙ୍କା, ଗୋଟେ ଗୀତ ଗାଇଲେ ହ୍ୟୁମାନ ସାଗର 14ରୁ 15 ହଜାର ଟଙ୍କା ନିଅନ୍ତି, ଆଉ ପର୍ ଡେ ସେ 7ରୁ 8ଟା ଗୀତ ଡବିଂ କରିଥାନ୍ତି। ଠିକ୍ ସେହିପରି ଗୋଟିଏ ଷ୍ଟେଜ୍ ଶୋ କଲେ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା, 2.5 ଟଙ୍କାର ଶୋ ବୁକିଂ କରିଥାଏ। ଆଉ ଏ ବୁକିଂ କରିଥାନ୍ତି ମ୍ୟାନେଜର ଦିନେଶ ଆଉ ପପୁ। ଦର୍ଶକ ବନ୍ଧୁ, ଏଠି କହିବାର କଥା, ଯଦି ଏଇମାନଙ୍କୁ ପୋଲିସ ଜେରା କରାଯାଏ ଆଉ ଏଇମାନଙ୍କୁ ଯଦି ତଡ଼ିପାର କରାଯାଏ ଆଉ ଏଇମାନଙ୍କୁ ଯଦି ସେଇଭଳି କଥା ଆଦେଇ କରାଯାଏ, ତାହେଲେ ସତ ନିଶ୍ଚିତ ଭାବରେ ପଦାକୁ ଆସିବ। କିନ୍ତୁ କହିବାର କଥା, ଏ ଯେଉଁ ଡାଏରୀ ଭିତରେ ସବୁ କଥା ଲୁଚି ରହିଛି, ହ୍ୟୁମାନ ସାଗର ଡାଏରୀ ଭିତରେ ବହୁତ ଗୁପ୍ତ କଥା, କେତେ ଶୋ କରୁଥିଲେ, କେତେ ଟଙ୍କା ଆସୁଥିଲା, ଆଡ଼ଭାନ୍ସ କାହା ଆକାଉଣ୍ଟକୁ ଆସୁଥିଲା, କି କ୍ୟାସ୍ ଆସୁଥିଲା। କିନ୍ତୁ କଥା ହେଉଛି, ଯାହା ଶୁଣାଯାଏ, ହ୍ୟୁମାନ ସାର୍ ବେଶୀ କ୍ୟାସ୍ରେ ଡିଲ୍ କରୁଥିଲେ, ଆକାଉଣ୍ଟ ଟ୍ରାନ୍ସଫରରେ ବହୁତ କମ୍ ଟଙ୍କା କରୁଥିଲେ। ହେଲେ ସେ ଟଙ୍କା ରହିଛି କେଉଁଠି? ହ୍ୟୁମାନ ସାଗର ମା ରହୁଥିଲେ ଟିଟଲାଗଡ଼, ସେ ଜଣେ ଶିକ୍ଷୟିତ୍ରୀ, ସେ କଟକରେ ରହୁନଥିଲେ। ହ୍ୟୁମାନ ସାଗରଙ୍କର ରକ୍ତ ସମ୍ପର୍କୀୟ କେହି ରହୁନଥିଲେ, କିନ୍ତୁ ରହୁଥିଲେ ପାଖରେ ଏଇମାନେ, ଯେଉଁମାନେ କି ମଶା ସଦୃଶ ହୋଇ ରକ୍ତକୁ ଆଉ ମାଂସକୁ ଝୁଣି ଝୁଣି ଖାଇଛନ୍ତି। ଦର୍ଶକ ବନ୍ଧୁ, କହିବାର କଥା, ଯଦି ଏସବୁ କଥାକୁ ବର୍ତ୍ତମାନର ସରକାର ନିଷ୍ଠାପର ଭାବରେ ତଦନ୍ତ କରନ୍ତି, ଆଉ ନିଶ୍ଚିତ ଭାବରେ ସତ ପଦାକୁ ଆସିବ, ଏହା ନିଶ୍ଚିତ କହିବାର କଥା। କିନ୍ତୁ କଥା ହେଉଛି, ଏ ଯେଉଁମାନେ ତାଙ୍କର ଘୋଟାଲା କରିଛନ୍ତି ଆଉ ଯେଉଁମାନେ ହ୍ୟୁମାନ ସାଗରଙ୍କୁ ମାରି ଦେଇଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବେ। Bureau report, Grand Digital Live.